କ'ଣ ଆପଣ ବି ତେଲ ପ୍ୟାକେଟ୍ ସହିତ ଏମିତି କରୁଛନ୍ତି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ କାମ ଆପଣ ଯଦି ଟିକିଏ ସମୟ କାଢ଼ିକି ଦେଖିନେବେ, ଆପଣଙ୍କର କିଛି ଅସୁବିଧା ହେବନି, ବରଂ ଆପଣଙ୍କର ସୁବିଧା ହେବ। ବହୁ ଜିନିଷ ଆମେ ଜାଣିନଥାଉ, ଜାଣି ସାରିଲା ପରେ ଆମେ ସତର୍କ ରହିଥାଉ ଆଉ ଆମର ଫାଲତୁରେ ପଇସା ଏକରେ ଖର୍ଚ୍ଚ ହେବନି, ଦୁଇରେ ଆମେ କୌଣସି ପ୍ରକାର ଜିନିଷ ଫୋପାଡ଼ିବା ପୂର୍ବରୁ ଥରେ ଭାବି ନେବା ତାକୁ ଆଉ ଥରେ କେମିତି ୟୁଜ୍ କରିବା। ତେଣୁକରି ଭିଡ଼ିଓରେ ଟିକେ ବନି ରୁହନ୍ତୁ, ଦେଖନ୍ତୁ କେତେ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, କିଛି ନଷ୍ଟ ମଧ୍ୟ ହେବନି। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। ଭିଡ଼ିଓ କୋଉଠି ଦେଖୁଛନ୍ତି ଦୟାକରି ନାସର ଗୋଲ୍ଡେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦୟାକରି ସେୟାର କରନ୍ତୁ। ସେୟାର କଲେ ଗୃହିଣୀମାନଙ୍କର ଛୋଟ ଛୋଟ କାମ ବହୁତ ସହଜ ହେଇଯିବ। ନହେଲେ କାମ ଚକ୍କରରେ ସବୁବେଳେ ସମୟ ପଳାଇ, ପରିଶ୍ରମ ଲାଗେ ଆଉ ପଇସା ମଧ୍ୟ ଖର୍ଚ୍ଚ ହୁଏ। ସବୁ ଜିନିଷକୁ ଯଦି ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, 5-10 ମିନିଟ୍ ଦେଖିଲେ କିଛି ଆପଣଙ୍କର ଅସୁବିଧା ହେବନି। 10 ମିନିଟ୍, 5 ମିନିଟ୍ ଭିଡ଼ିଓରେ ଆପଣଙ୍କର ବହୁତ ନଲେଜ ମିଳିବ ଆଉ ବହୁତ ପ୍ରକାର ଜିନିଷ ସେଭିଙ୍ଗସ୍ ଉପରକୁ ଆସିବ। ତ ଚାଲନ୍ତୁ ପଢିବା ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସଟି ମୋର ସିନ୍ଦୁରକୁ ନେଇକିରି। ଦେଖନ୍ତୁ ବନ୍ଧୁଗଣ, ସିନ୍ଦୁର ଯେତେବେଳେ ଆମେ ବ୍ୟବହାର କରୁ, କିଏ କେମିତି ବ୍ୟବହାର କରନ୍ତି, ଶୁଖିଲା ସିନ୍ଦୁର ଆମ ଓଡ଼ିଆ ଘରମାନଙ୍କରେ ଆମେ ସବୁବେଳେ ବ୍ୟବହାର କରୁ। ତ ଏଇଠି ଛୋଟ ଟିପ୍ସଟେ ମୁଁ ଆପଣଙ୍କୁ କହିବି। ଶୁଖିଲା ସିନ୍ଦୁର, ଆମେ ପାଉଡର ସିନ୍ଦୁର ବ୍ୟବହାର କରୁ, କିନ୍ତୁ ଏମିତି ବେଳେବେଳେ ଏମିତି ହୁଏ ଆମକୁ ଆମେ ଲିକ୍ୱିଡ ସିନ୍ଦୁର ମଧ୍ୟ ବ୍ୟବହାର କରିଥାଉ। ତ ଲିକ୍ୱିଡ ସିନ୍ଦୁର ଆଣିକି ରଖିଲା ପରେ କିଛି ଦିନ ପରେ ସେ ଶୁଖିଯାଏ। ସମସ୍ତଙ୍କର ନିଜ ନିଜର ଚଏସ୍ ଥାଏ, ଏଠି କାହାକୁ ବାଧ୍ୟ ନାହିଁ କି କିଛି ନାହିଁ। କିନ୍ତୁ ଛୋଟ ଅପସନଟା ଏଠି ବି ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆମେ କୁଆଡ଼େ ଯାଉଛେ, ଟ୍ରାଭେଲିଂ କରୁଛେ, ତ ଆମେ ଯେତେବେଳେ ଆମ ସିନ୍ଦୁର ଡବାକୁ କ୍ୟାରି କରୁ, ଯେତେବେଳେ ଆମେ ଆମ ପର୍ସ ବ୍ୟାଗରେ ନେଇଥାଉ, ବେଳେବେଳେ ଏମିତି ହୁଏ ନା, ଆମ ସିନ୍ଦୁର ଡବାଟା କ'ଣ ହୁଏ ନା, ଆପଣ ଯୋଉଥିରେ ରଖୁଛନ୍ତି ସିନ୍ଦୁର ଫରୁଆ ଯୋଉଥିରେ କରିଛନ୍ତି, ସିନ୍ଦୁର କ'ଣ ହୁଏ ନା ଢଳିଯାଏ ଆଉ ସେ ଜାଗା ଆମ ବ୍ୟାଗ୍ ଫ୍ୟାଗ୍ ଗୁଡାକ ଇଏ ହେଇଯାଏ, ସେ ଲାଲ ରଙ୍ଗ ହେଇଯାଏ। ତେଣୁକରି ବେଳେବେଳେ ଚେଷ୍ଟା କରୁଥିବେ ଏମିତି ଯଦି ପାଉଡର ସିନ୍ଦୁରକୁ ଆପଣ ଟିକିନାକୁ ଯଦି ଲିକ୍ୱିଡ କରିପାରିବେ, ତାହେଲେ ଆପଣଙ୍କର ହେଲ୍ପ ହେଇଯିବ। ତ କେମିତି ଦେଖନ୍ତୁ, ଏମିତି ଟିକେ ଆପଣ ଭ୍ୟାସଲିନ୍ ଟିକେ ନେବେ ଆଉ ଭ୍ୟାସଲିନ୍ ଡବା ଭିତରେ, ଆମ ଭ୍ୟାସଲିନ୍ ସରିଲା ପରେ ଡବା ଆପଣ ଫୋପାଡ଼ିବେନି, ସେ ଡବାକୁ ସବୁବେଳେ ସେଭ୍ରେ ରଖିଥିବେ, କାରଣ ତାର ଲକ୍ ସିଷ୍ଟମଟା ବହୁତ ଭଲ, କ୍ୟାରି କରିବା ପାଇଁ ବହୁତ ଭଲ ହୋଇଥାଏ। ପାଉଡର ସିନ୍ଦୁର ବେଳେବେଳେ ପାଉଡର ସିନ୍ଦୁର ସବୁଠୁ ଭଲ, କିନ୍ତୁ ଝାଳରେ ଯେତେବେଳେ ପାଉଡର ସିନ୍ଦୁର ଆମର ଆମେ ଟ୍ରାଭେଲିଂରେ ଯାଉଛେ, କୁଆଡ଼େ ଦୂର ବାଟ ଯାଇଛେ, ତ ପାଉଡର ସିନ୍ଦୁରଟା ଟିକେ ଟିକେ ଇଏ ହେଇଯାଏ। ତ ଆପଣ ଯଦି ଏମିତି ଟିକେ ଲିକ୍ୱିଡ ସିନ୍ଦୁର ମଧ୍ୟ କରିପାରିବେ, ୟାର ସାଇନିଂ ଅଲଗା ଆସିବ ଆଉ ଆପଣ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଇଏ ଲାଷ୍ଟିଂ କରିବ। ଏଇଟା ଗୋଟେ ଅପସନ୍। ଦେଖନ୍ତୁ କେତେ ସାଇନିଂ କଲା। ଟିକେ ଆପଣ ଇଏ ଭ୍ୟାସଲିନରେ ଲଗେଇଦେଲେ ତ ପାଉଡର ସିନ୍ଦୁରଟି ବହୁତ ସୁନ୍ଦର ଲାଗିବ ଯଦି ଏମିତି କରିକି ଆପଣ ଲଗେଇବେ। ଆପଣଙ୍କ ଚଏସ୍ ଏଇଟା, ଜଷ୍ଟ ମୁଁ ଖାଲି ଗୋଟେ ଆଇଡିଆ ଦଉଛି, ଚଏସ୍ ଆପଣଙ୍କର, କିନ୍ତୁ ଆପଣ ଯଦି ଚାହିଁବେ ୟୁଜ୍ କରିପାରିବେ। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ଦେଖନ୍ତୁ, ଏଠି ଗୋଟେ ଟ୍ରେ ନେଇଛି, ପ୍ଲାଷ୍ଟିକ ଟ୍ରେ ନେଇଛି। ଆପଣଙ୍କ ପାଖରେ ଯାହା ବି ଅଛି ନେଇପାରିବେ। ମୋ ପାଖରେ ଏମିତି ବଡ଼ ବଡ଼ ଟ୍ରେ ଥାଏ, ତେଣୁକରି ମୁଁ ୟାକୁ ୟୁଜ୍ରେ ନିଏ। ଏଠି ମୁଁ କିଛି ବାଲି ପକଉଛି। ତ ବାଲି ଆପଣ ଯେମିତି ଆମର ଘର ତିଆରି କଲାବେଳେ ଯେଉଁ ବାଲି ହଉ, ନଦୀ ବାଲି ହଉ, ସମୁଦ୍ର ବାଲି ହଉ, ଯାହା ଆପଣଙ୍କ ପାଖରେ ସୁବିଧା ହେଉଛି, ଆଭେଲେବଲ୍ ହେଉଛି, ଆପଣ ସେ ବାଲି ଆଣିପାରିବେ। କିନ୍ତୁ ମାଟି ଫାଟି ନୁହେଁ, ବାଲି। ବାଲି ଆପଣ ଆଣିକିରି କ'ଣ କରିବେ, ଗୋଟେ ଟ୍ରେରେ ଭଲକି ତାକୁ ସ୍ପ୍ରେଡ୍ କରିକି ରଖିଦେବେ। ଦେଖନ୍ତୁ, ସବୁ ଜିନିଷର ଗୋଟେ ଅପସନ୍ ଥାଏ, ଯୋଉଟାକି ଆମେ ତାକୁ ଆଉ ସେ ଅପସନାଲ ହିସାବରେ ବି ୟୁଜ୍ କରିପାରିବା। ତ ଟ୍ରେ ଜାଗାରେ ଆପଣ ଯୋଉ ଆମର ଅଖା ହେଉଛି, ସୁତୁଲି ଅଖା, ତାକୁ ବ୍ୟବହାର କରିପାରିବେ। ଆଳୁ ଗୋଟେ ପରିବା, ଆମର ପରିବାରେ ରାଜା କହିଲେ କିଛି କମ୍ ହବନି, କିନ୍ତୁ ଆଳୁ ଆମ ଘର ଭିତରେ ଯେତେ ଯାହା ହେଇଥାଉ, ଖଣ୍ଡେ ଆଳୁ ଆମକୁ ଦରକାର ହୁଏ ଖାଇବାରେ। ତ ଆଳୁ ଆମ ଘରେ ସବୁଠୁ ବେଶୀ ପରିବା ହିସାବରେ ଷ୍ଟୋର ହେଇକି ରହିଥାଏ। ଆଳୁର ଗୋଟେ ନେଚର ଏମିତି ହେଉଛି, ଆପଣ ଯେତେ ଭଲ ଆଳୁ ଆଣିଥାନ୍ତୁ, ଛୋଟ ହଉ, ବଡ଼ ହଉ, ମିଡିୟମ ହଉ, ଯାହା ବି ଆପଣ ଆଳୁ ଆଣିଥାନ୍ତୁ, ଆଳୁ ଆପଣ ଆପଣଙ୍କ ଘରେ ଷ୍ଟୋରେଜ କଲେ, ସପୋଜ ଆପଣ ସପ୍ତାହେ ପାଇଁ ଷ୍ଟୋରେଜ କରୁଛନ୍ତି, ଆପଣ ଆଳୁ ରଖିଲେ, ସବୁଦିନ ତ ବଜାର ଆପଣ ଦୌଡ଼ି ପାରିବେନି ଯେ ସବୁଦିନ କିଲେ ଆଳୁ ଆଣିବେ ନା, ଏକାଳେ ଆମେ 5-10 କିଲେ, 15 କିଲେ, 20 କିଲୋ ଆଳୁ ଆଣିକି ଷ୍ଟୋର କରିଦେଲେ। ତ ଆପଣ ଆଳୁକୁ ସେମିତି କେବେ ଛାଡ଼ିବେନି। ଆଳୁର ନେଚର ହେଉଛି, ୱାନ୍ସ ଗୋଟେ ଆଳୁ ଖରାପ ହେଲା ମାନେ ଲାଗି ଲାଗିକି ଆଉ ସବୁ ଆଳୁ ସଢ଼ିଯିବ। ତ ଆଳୁର ଦାମ ତ କେବେ କମୁନି, 40-50 ଉପରକୁ ରହୁଛି ଜାଗା ନେଇକିରି ଆଳୁର ଦାମ। ତେଣୁକରି ଆଳୁକୁ ସବୁବେଳେ ଚେଷ୍ଟା କରିବ ଏମିତି ବାଲିରେ ରଖିବା ପାଇଁ। ସେତେବେଳେ ପୁରୁଣା କାଳ ଯେତେବେଳେ ଆଳୁ ଅମଳ ହୁଏ କେମିତି ରୁହନ୍ତି, ଖଟ ତଳେ ମାଟି ଘର ଥାଏ, ତଳେ ଗଡ଼େଇ ଦିଅନ୍ତି, ଆଳୁ ଥଣ୍ଡା ରହିବ, ଆଉ ନହେଲେ ବାଲିରେ ଗଡ଼ାନ୍ତି। ସେଣୁ ଆଜିକା ଟାଉନ ଜାଗା ତ ଆମେ ସବୁଠି ବାଲି ଘର ସାରା କରିପାରିବେନି। ତ ଆପଣ ଏଭଳିଆ ଟ୍ରେ ନେଇଯିବେ, ଟ୍ରେରେ ଆଳୁକୁ ଗଡ଼େଇଲେ ଆଳୁ ଖରାପ ହବନି, ଆଳୁ ଥଣ୍ଡା ରହିବ, ଭଲ ରହିବ। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ଏଭଳି ଆମର ଯୋଉ ନେଟ୍ ବ୍ୟାଗ୍, ଏଠି ଆମର ବିଭିନ୍ନ ପ୍ରକାର ପନିପରିବା ଫଳମୂଳରେ ଆସେ।
ତ ନେଟ୍ ବ୍ୟାଗ୍କୁ ଆପଣ ମଲ୍ଟିପୁଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ଗୋଟେ ଆଇଡ଼ିଆ ମୁଁ ଆପଣଙ୍କୁ 2-3 ଦିନ ତଳ ଭିଡ଼ିଓରେ ମଧ୍ୟ ଦେଖେଇଥିଲି। ଆଉ ଗୋଟେ ଦେଖନ୍ତୁ, ନେଟ୍ ବ୍ୟାଗ୍ ଆପଣ କ'ଣ କରିବେ, ଏଇ ବ୍ୟାଗ୍କୁ ଏମିତି ରଖିବେ, ତା ଭିତରେ ଏଇ ଯେଉଁ ଆମର ଲୁହାର ସ୍କଚ୍ ବ୍ରାଇଟ୍, ଏକୁ ମଧ୍ୟ ଲୋକ ବ୍ୟବହାର କରନ୍ତି। କିନ୍ତୁ ଲୁହା ସ୍କଚ୍ ବ୍ରାଇଟ୍ ତଳେ ନୂଆ ନୂଆ ଆପଣ ଖୋଲିଥିବେ ବହୁତ ଭଲ, 2-3 ଥର ୟୁଜ୍ କଲା ପରେ ସେଇଟା ମେଲା ହେଇଯାଏ, ତାପରେ ଆପଣଙ୍କ ହାତ ହିଁ ଖଣ୍ଡିଆ ହୁଏ। ଲୁହା ସ୍କଚ୍ ବ୍ରାଇଟ୍ ସବୁବେଳେ ଆଙ୍ଗୁଠି ଫାଙ୍ଗୁଠି ଛିଣ୍ଡିଯିବ, ଆଙ୍ଗୁଠି ଖଣ୍ଡିଆ ହେଇଯିବ, ବହୁତ ପ୍ରକାର ଡିମେରିଟ୍ସ ୟାର ଅଛି। ତେଣୁକରି ଏକୁ ହାତରେ ମାଜି ସାରିଲା ପରେ ହାତ ପୋଡ଼ା ମଧ୍ୟ ହୁଏ। ତ ଆପଣ କ'ଣ କରିବେ, ନେଟ୍ ଭିତରେ ଲୁହାର ସ୍କଚ୍ ବ୍ରାଇଟ୍କୁ ବୁଡ଼େଇ ପୁରେଇକିରି ବାନ୍ଧିଦେବେ। ଏଇ ଗଣ୍ଠି ପାଖରୁ ଧରିବେ, ତାପରେ ଏମିତି ଆପଣ ବୁଡ଼େଇ ସଫା କରିପାରିବେ। ଗୋଟେ ଜାଗାରେ ଦୁଇଟା ନେଟ୍କୁ ଜଏଣ୍ଟ କରିଦେବେ, ତା ଭିତରେ ଏଇ ଲୁହା ସ୍କଚ୍ ବ୍ରାଇଟ୍ଟାକୁ ବୁଡ଼େଇ ଦେବେ, ପୁରେଇ ଦେବେ, ପୁରେଇକି ବାନ୍ଧିଦେବେ। ହେଲେ ଆପଣଙ୍କ ହାତଟା ଏତେ ପୋଡ଼ା ଜଳା ହେବ, ନହେଲେ ଏଇଟା ଭାରି ଗୋଟେ ଡେଞ୍ଜରିୟସ୍ ଜିନିଷ, ହାତ ପୋଡ଼ା ଜଳା ହୁଏ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ଆହୁରି ହେଲ୍ପଫୁଲ୍। ଯେତେବେଳେ ଆମେ ଆଇସ୍କ୍ରିମ୍ ଖାଉ, ଆଇସ୍କ୍ରିମ୍ ଖାଇସାରିଲା ପରେ ଏମିତି ଯେଉଁ ଏମିତି ଆମର ସ୍ପୁନ୍ ଗୁଡ଼ାକ ମୋଷ୍ଟଲି ଆମେ ଫୋପାଡ଼ି ଦେଉ। କିନ୍ତୁ ମୁଁ କ'ଣ କରେ, ଯେତେକ ଆଇସ୍କ୍ରିମ୍ ଖାଏ ସ୍ପୁନ୍କୁ ଷ୍ଟୋର କରିଦିଏ। ମୋତେ ସବୁ କାମରେ ସବୁ ଜିନିଷ ଦରକାରରେ ୟୁଜ୍ ମୁଁ ଲଗେଇଦିଏ। ମସଲା ଡବା ଭିତରେ ଆମେ ଯଦି ଗୋଟେ ସ୍ପୁନ୍ ରଖିବା, ସେଇ ସ୍ପୁନ୍କୁ ସବୁ ମସଲାରେ ବୁଡ଼େଇଲେ ମସଲା ପରସ୍ପରରେ ମିଶିଯାଏ। ତେଣୁକରି ସବୁ ମସଲା ଡବାରେ ଏମିତି ଗୋଟେ ଗୋଟେ ସ୍ପୁନ୍ ମୁଁ ପୁରେଇ ଦିଏ, ତାକି ମୋତେ ଇଜି ହେବ, ଯେତେବେଳେ ମୁଁ ମସଲା କାଢ଼ିବି ସବୁ ସ୍ପୁନ୍କୁ ୟୁଜ୍ କରିପାରିବି। କିନ୍ତୁ ଗୋଟେ ସ୍ପୁନ୍ରେ ଚାରିଆଡ଼େ ବୁଡ଼େଇଲେ ସେ ଗୋଟେ ଏ ମସଲା ସେଠିରେ ପଡ଼ିଯାଉଥିବ, ସେଇ ମସଲା ସେଥିରେ, ଏମିତି ହୁଏ, ମିଷ୍ଟେକଲି ହେଇଯାଏ। ତ ଏଇଟା ଗୋଟେ ସୁନ୍ଦର ଆଇଡ଼ିଆଟା, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ଦେଖନ୍ତୁ, ଆଜିକା ଡେଟ୍ରେ ଆମର ସବୁ କାମକୁ ଆମେ ସରଳ ଆଉ ସୁବିଧା କରିବାକୁ ଚେଷ୍ଟା କରୁ। ତ ଏମିତି ହୁଏ, ବେଳେବେଳେ ଆମ ପାଖରେ କୌଣସି ପ୍ରକାର ଅପସନ୍ ନଥିଲେ ଏ ଅପସନ୍କୁ ଆପଣ ବ୍ୟବହାର କରିପାରିବେ। ଫଳମୂଳ ଯେତେବେଳେ ଆମ ଘରକୁ ଆସେ, ଆମେ ତାକୁ ଏମିତି ଖାଉ ଆଉ ମଧ୍ୟ ଏକୁ ଜୁସ୍ ଫୁସ୍ ବନେଇକି ମଧ୍ୟ ପିଇଥାଉ। ତ ଦେଖନ୍ତୁ, ଫଳ ମ୍ୟାଟରରେ କମଳା ଗୋଟେ ଏମିତି ଫଳ, ଯେତେକ ଆମେ ତାକୁ ଏମିତି ଖାଇବାକୁ ପସନ୍ଦ କରୁ ଆଉ ଜୁସ୍ କରିକି ପିଇବାକୁ ପସନ୍ଦ କରୁ। ତ କମଳାକୁ ଯେତେବେଳେ ଆପଣ ଜୁସ୍ କରୁଛନ୍ତି, ମୋଷ୍ଟଲି ଆମକୁ କ'ଣ ଦରକାର ହୁଏ ଆପଣମାନଙ୍କୁ ସାଙ୍ଗମାନେ? ଯେତେବେଳେ ଆମେ ଘରେ ଜୁସ୍ ବନାଉ, ଆମକୁ ଦରକାର ହୁଏ ଆମର ମିକ୍ସି ଗ୍ରାଇଣ୍ଡର ଦରକାର ହୁଏ ଆଉ ଛଣା ଦରକାର ହୁଏ। ଦେଖନ୍ତୁ, କମଳାକୁ ଏମିତି ମଧ୍ୟ ଆପଣ ଗୋଟେ ୱିସ୍କର ସାହାଯ୍ୟରେ ଫଳ ଜୁସ୍ ମଧ୍ୟ କରିପାରିବେ। ସବୁଠି ସବୁ ଅପସନ୍ ନଥାଏ। ଆମେ ଟ୍ରାଭେଲିଂରେ ଅଛେ, କୋଉଠି ଆଉଟିଂରେ ଯାଇଛେ, ପିକନିକରେ ଅଛେ, ତ ସେଠି ତ ଆମେ ଜୁସର ନେଇକି ଯାଇକି ପହଞ୍ଚିବାନି, ଆମ ଗ୍ରାଇଣ୍ଡରକୁ ତ ବୋହିକି ନେବାନି। ଏମିତି ଛୋଟ ଛୋଟ ଜିନିଷ ଆମେ କ୍ୟାରି କରିକି ନେଇଥିବା ଯଦି, ସେଠି ମଧ୍ୟ ଆମର କମଳାକୁ ଏମିତି ଆପଣ ମୋଡ଼ି ମୋଡ଼ି ଦେଲେ କମଳାର ସବୁତକ ରସ ପଳେଇ ଆସିବ। ଦିଖଣ୍ଡ କରି କାଟିବେ, ମୋଡ଼ିବେ, ରସ ପଳେଇ ଆସିବ, ତାପରେ ମଞ୍ଜିକୁ କାଟିଦେବେ, ଜୁସ୍ ପିଇଦେବେ। ଦେଖନ୍ତୁ, ଇଜି ଆଉ ସବୁଠୁ ଇଜି we ଆପଣ କରୁଥିବେ, ଯୋଉଟାକି ଆପଣଙ୍କୁ ଭାରି ଲାଗିବନି କାମଟା କରିବାକୁ ଆଉ ଆପଣଙ୍କୁ ତକଲିଫ ହବନି, ଯୋଉ ଗୋଟେ କାମ ପାଇଁ ଆପଣ ଅଟକିକି ରହିବେନି। ତ ସୁନ୍ଦର ଆଇଡ଼ିଆଟା, ଆପଣ ୱିସ୍କର ସାହାଯ୍ୟରେ ମଧ୍ୟ ଜୁସ୍ ବନେଇ ପାରିବେ, ଆଜ ଏ କମଳା ଜୁସ୍, ତରଭୁଜ ଜୁସ୍, ଯାହା ବି ହଉ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ଆହୁରି ହେଲ୍ପଫୁଲ୍, ତେଲକୁ ନେଇକିରି। ସାଙ୍ଗମାନେ, ଯିଏ ଯେମିତି ତେଲ ଘରେ ବ୍ୟବହାର କରୁଛନ୍ତି, ରିଫାଇନ୍ ତେଲ ତ ମୋଷ୍ଟଲି ସମସ୍ତେ ବ୍ୟବହାର କରୁଛନ୍ତି, ସୋରିଷ ତେଲ, ରିଫାଇନ୍ ତେଲ। ରିଫାଇନ୍ ତେଲର ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ମନେ ରଖିବେ, ଏ ଭୁଲ କେବେ କରିବେନି। ଯଦି ଆପଣଙ୍କ ଘରକୁ ଯେତେ ଲିଟର ରିଫାଇନ୍ ତେଲ ଆପଣ ମାସକୁ ବ୍ୟବହାର କରୁଛନ୍ତି, ଆଣୁଛନ୍ତି, ଆଣନ୍ତୁ, ବହୁତ ଭଲ କଥା, କିନ୍ତୁ ଚେଷ୍ଟା କରିବେ କମ୍ ତେଲ ୟୁଜ୍ କରିବା ପାଇଁ। ତାପରେ ଆଉ ଗୋଟେ ବ୍ରାଣ୍ଡର ତେଲ ଆପଣ ସବୁବେଳେ ବ୍ୟବହାର ଯଦି କରୁଛନ୍ତି, ଯାହା ଉପରେ ଟ୍ରଷ୍ଟ ଅଛି ଆପଣଙ୍କର, ଗୋଟେ ଫ୍ଲେଭରର ଆମର ରିଫାଇନ୍ ତେଲ ଆମେ ବ୍ୟବହାର କରୁ। ଆମ ମୁଣ୍ଡରେ ଗୋଟେ ଜିନିଷ ପଶିକି ଥାଏ, ଗୋଟିଏ ଫ୍ଲେଭର ଆମେ 3 ଲିଟର, 4 ଲିଟର, 2 ଲିଟର ଯାହା ବି ମାସକୁ ୟୁଜ୍ ହେଉଛି, ଆମେ ଗୋଟେ ସନଫ୍ଲାୱାର, ସପୋଜ ଗୋଟେ ସନଫ୍ଲାୱାର, ଆମେ ସନଫ୍ଲାୱାର 4 ଲିଟର ତେଲ ନେଇ ଆସୁ। ସେମିତି କରିବେନି, ତେଲ ସବୁବେଳେ ବଦଳେଇ ବଦଳେଇ ଖାଉଥିବେ। ସବୁଠୁ ଭଲ ତେଲ ଦେହ ପାଇଁ ମୁଁ ଯାହା ବ୍ୟବହାର କରୁଛି କହିବି, ତାହେଲେ ରାଇସ୍ ବ୍ରାନ୍, ଯେକୌଣସି ବ୍ରାଣ୍ଡର rice bran oil, peanut oil ଆପଣ ବ୍ୟବହାର କରିବେ। ତାପରେ ସନଫ୍ଲାୱାର ଅଏଲ୍ ଆପଣଙ୍କ ଚଏସ୍, କିନ୍ତୁ ସବୁଠୁ ଭଲ ପଡ଼େ ଦେହ ପାଇଁ ଆମର rice bran oil and peanut oil, ଯୋଉଟାକି ଚିନାବାଦାମର ତେଲ। ତାପରେ ବାକି ସୋରିଷ ତେଲ ତ ବହୁତ ଭଲ ଦେହ ପାଇଁ, ରାଶି ତେଲ ଆପଣ ବ୍ୟବହାର କରିପାରିବେ। କିନ୍ତୁ ସନଫ୍ଲାୱାର ଚେଷ୍ଟା କରିବେ କମ୍ ବ୍ୟବହାର କରିବା ପାଇଁ, କାରଣ ସନଫ୍ଲାୱାରକୁ ଏତେ ସେମାନେ ପ୍ରୋସେସିଂ କରିକି ପତଳା କରିଥାନ୍ତି। ଯେଉଁ ତେଲ ଅତ୍ୟଧିକ ପତଳା ଥାଏ, ସେ ତେଲ ଦେହ ପାଇଁ କେବେ ବି ଭଲ ନୁହଁ, କାରଣ ତେଲର ନ୍ୟୁଟ୍ରିସନ ସବୁ ବାହାରି ଯାଇଥାଏ। ଟିକେ ଯଦି ମୋଟା ତେଲ ଆପଣ ବ୍ୟବହାର କରିବେ, କିଛି ଖରାପ ନୁହେଁ, କିନ୍ତୁ ଆମ ମନରେ ତ ଭ୍ରମ ଅଛି ପତଳା ତେଲ ଦେହ ପାଇଁ ଭଲ। ଆଶା କରୁଛି ଟିପ୍ସଟି ଭଲ ଲାଗେ। ଆଗ କାଳରେ ଗାଁ ମାନଙ୍କରେ ତେଲ ପେଡ଼ିକିରି ଯୋଉ ଆଣୁଥିଲେ, ସେ ବ୍ୟବହାର କରୁଥିଲେ, ସେତେବେଳେ ତ ରୋଗ କିଛି ନଥିଲା ଲୋକମାନଙ୍କୁ, ନା ହାର୍ଟ ପ୍ରୋବ୍ଲେମ, ନା ଦେହ ପ୍ରୋବ୍ଲେମ, ନା ସୁଗାର, ନା ବିପି, କିଛି ତ ନଥିଲା। ଆଜିକା ଡେଟ୍ରେ ଆମେ ଏତେ ସବୁ ଜିନିଷ ବ୍ୟବହାର କରୁଛେ, ଫିର ବି ଆମ ଦେହ କାହିଁ କ'ଣ ପାଇଁ ଖରାପ ହେଉଛି, ଟିକେ ଆପଣମାନେ ଭାବନ୍ତୁ। କୌଣସି ଜିନିଷ ଆମେ ଯଦି ପୁରା ଟ୍ରଷ୍ଟ କରୁଛେ ଅତ୍ୟଧିକ ଭଲ ଫାଇନ୍ ପାଇବା ପାଇଁ ନା, ସେଇଠି ଆମ ଦେହଟି ଖରାପ ହୁଏ। ତେଣୁକରି ହୋମ୍ ଜିନିଷ ସବୁବେଳେ ଭଲ, ଘରୋଇ ଜିନିଷ। ଆପଣ ନିଜେ ତେଲ ପେଡ଼ିକି ଆଣିକି ବ୍ୟବହାର କରନ୍ତୁ, ସେ ତେଲରେ କେବେ ରୋଗ ରହିବନି, ଆପଣଙ୍କର କେବେ ଅସୁବିଧା ହେବନି। ହଁ, ସବୁବେଳେ ତେଲ ଚେଷ୍ଟା କରିବେ କମ୍ ଖାଇବା ପାଇଁ।